ସମ୍ବଲପୁର ସହରରେ କର୍ଫ୍ୟୁ। ଜିଲ୍ଲାରେ ଆହୁରି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି କହିଲେ, ଗଣ୍ଡଗୋଳରେ ସାମିଲଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୁଜବରେ ବିଶ୍ୱାସ ନ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ସମ୍ବଲପୁର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ପ୍ରେସମିଟ୍ରେ ଦଳର ପ୍ରଶ୍ନ, କିଏ ସେ ଅଦୃଶ୍ୟ ଶକ୍ତି? କାହା ଇଙ୍ଗିତରେ ନୀରବ ରହିଲା ପୋଲିସ ପ୍ରଶାସନ? କଂଗ୍ରେସ କହିଲା, ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ। ଜବାବ ରଖିଲା ବିଜେପି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ଓ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ। ପାରଦ ଛୁଇଁଲା 41 ଡିଗ୍ରୀ। 40 ଉପରେ ରାଜ୍ୟର ଚାରି ସହର। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସରେ କନଷ୍ଟେବଳ ନିଯୁକ୍ତି ପାଇଁ ଏଣିକି ଓଡ଼ିଆରେ ହେବ ପରୀକ୍ଷା। ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13 ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ। ଜାନୁଆରୀ 2024ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପର୍ବ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ସେପଟେ ନବୀନ ନିବାସ ଯାଇ ଟିକେଟ୍ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 17ରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର। ବଲାଙ୍ଗୀରର ସଇନ୍ତଳା ରେଲୱେ ଷ୍ଟେସନ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିପୋଡ଼ି ଛାରଖାର ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ ପାଇପ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ମୋଟ 25 ସଦସ୍ୟ ପଦବୀ ପାଇଁ ଭୋଟ ଦେଉଛନ୍ତି ରାଜ୍ୟର 34,908 ଆଇନଜୀବୀ। ବିଭିନ୍ନ ବାର୍ ଆସୋସିଏସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 96 ଓକିଲ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ। କର୍ଫ୍ୟୁ ଯୋଗୁଁ ସମ୍ବଲପୁରରେ ହେଉଛି ଭୋଟ।